ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ବାହାରେ ସମ୍ବୋଧନ କଲେ ମୋଦି। କହିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କଲେ ପ୍ରଶଂସା। କହିଲେ ଓଡ଼ିଶାର ବିକାଶ ବିଜେପି ସରକାରର ଲକ୍ଷ୍ୟ। ପୁଣି ଦୋହରାଇଲେ ଗ୍ୟାରେଣ୍ଟି ମାନେ ମୋଦି। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କ କାନରେ ଫୁଙ୍କିବେ ମନ୍ତ୍ର। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଆରମ୍ଭ। ଦେଶ ସୁରକ୍ଷାର ରଣନୀତି ପ୍ରସ୍ତୁତ କରିଛନ୍ତି ଶାହା। ଡୋଭାଲଙ୍କ ନେତୃତ୍ୱରେ ସବୁ ଡିଜି। ମୋଦି ଦେବେ ଶୀର୍ଷ ସ୍ପର୍ଶ। ଏପଟେ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଗୁଇନ୍ଦା ନଜରରେ ଭୁବନେଶ୍ୱର। ଡିଜି ସମ୍ମିଳନୀ ପାଇଁ ରାଜଧାନୀରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠୁ ଆରମ୍ଭ କରି ସିବିଆଇ, ଆଇବି, ଏନ୍ଆଇଏ ନିର୍ଦ୍ଦେଶକ ବି ଏବେ ସାମିଲ। ଚର୍ଚ୍ଚିତ ଚେହେରାଙ୍କ ଉପରେ ନଜର। ଭୁବନେଶ୍ୱରରେ ଦେଶ ସୁରକ୍ଷା ରଣନୀତି। ସେପଟେ ଗଞ୍ଜେଇ ନଷ୍ଟ କରି ଟିମ୍ ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ମନମୁଣ୍ଡା ରେଞ୍ଜର ଜଣେ ବନ କର୍ମଚାରୀ ଆହତ। ମାଓ କ୍ୟାମ୍ପ ବି ଠାବ କଲା ପୋଲିସ। ବିପୁଳ ବିସ୍ଫୋରକ ଜବତ। ମାଲକାନଗିରିରେ ମହିଳା ମାଓବାଦୀଙ୍କୁ ବାନ୍ଧିଲା ପୋଲିସ। ସୁଭଦ୍ରା ଟଙ୍କା ତାଲିକାରୁ ବାଦ୍ ପଡ଼ିଛନ୍ତି ବଣ୍ଡା ମହିଳା। ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସର୍ଭେ କରୁଛନ୍ତି ଅଧିକାରୀ। କିଏ କାହିଁକି ତାଲିକାରୁ କଟିଲା, ସରକାରଙ୍କୁ ଦେବେ ରିପୋର୍ଟ। ଦୁର୍ନୀତି ଧରାଇଦେଲା ସ୍ୱତନ୍ତ୍ର ଅଡିଟ୍। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ ବଡ଼ ବାବୁମାନେ ଦାନୀ କର୍ଣ୍ଣଙ୍କ ଭଳି ବାଣ୍ଟିଛନ୍ତି ଟଙ୍କା। କିଏ ଅଗ୍ରିମ ନେଇ ଫେରାଇନି, ଆଉ କିଏ ସରକାରୀ ଅର୍ଥ ଚଳୁ କରି ଦେଇନି ହିସାବ। ବାବୁଙ୍କଠାରୁ ହଡ଼ପ ଅର୍ଥ ଭରଣା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ତାମିଲନାଡୁ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ଫେଙ୍ଗାଲ। ଓଡ଼ିଶା ଆକାଶରେ ପ୍ରଭାବ। ଝିପିଝିପି ବର୍ଷା, କୋହଲା ପାଗରେ ଥରୁଛି ଉପକୂଳ। ବିଲରେ ପଡ଼ିଛି ପାଚିଲା ଧାନ। କେମିତି ଅମଳ କରିବ ଚିନ୍ତାରେ ଚାଷୀ। ମା ଡାକ ଶୁଣି ପାରିଲାନି ବୋଲି ଆଉ ଜଣେ ମା କୋଳରୁ ଛଡ଼ାଇ ନେଇଥିଲା ଶିଶୁ। ସାମ୍ନାକୁ ଆସିଲା ଭୀମସାରର ନବଜାତକ ଚୋରି ଘଟଣା ପଛର ସତ। ପୁଲିସ ଜେରା ବେଳେ କାହିଁକି କେମିତି ଚୋରି କରିଥିଲା ସବୁ ବଖାଣିଲେ ମହିଳା। କହିଲେ ସହିପାରିଲିନି ବର୍ଷ ବର୍ଷର ଟାହିଟାପରା। ଭୁବନେଶ୍ୱରରେ ପହଞ୍ଚିବା ପରେ ମୋଦି ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଓଡ଼ିଆରେ ସେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ମୋଦି କହିଥିଲେ, ପ୍ରଭୁ ଲିଙ୍ଗରାଜଙ୍କ ଭୂମିକୁ ଆସିଥିବାରୁ ସେ ବହୁତ ଖୁସି। ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ ଫଳାଫଳ ବିଶ୍ୱାସ ଭରିଛି। ଏହା ହେଉଛି ବିଜେପି କର୍ମୀଙ୍କ ସାମର୍ଥ୍ୟ। ଲୋକେ ଦଳର କାମକୁ ଦେଖି ବିଜେପିକୁ ଭୋଟ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପିକୁ ଦୁର୍ବଳ ବୋଲି କୁହାଯାଉଥିଲା, କିନ୍ତୁ ଦିଲ୍ଲୀରେ କାମ ଦେଖି ଓଡ଼ିଶା ଲୋକେ ବିଜେପିକୁ ଭୋଟ ଦେଲେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରୁ 3 ଗୁଣା ଅର୍ଥ ଦିଆଯାଇଛି ଏବଂ ଓଡ଼ିଶାକୁ 3 ଗୁଣା ଅଧିକ ଅର୍ଥ ଦିଆଯାଇଛି। ବିରୋଧୀଙ୍କୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आप याद करिए, चुनाव से कुछ महीने पहले तक बड़े बड़े पॉलिटिकल एक्सपर्ट्स ओडिशा में बीजेपी को पूरी तरह से खारिज कर रहे थे। ये लोग कह रहे थे कि उड़ीसा में बीजेपी इतनी बड़ी ताकत बन ही नहीं सकती कि वो अपने आप अपने बलबूते पर सरकार बना ले। लेकिन जब परिणाम आए तो ये सारे के सारे अपने आप को बड़ा तीसमार खां मानते थे, वो लोग हैरान हो गए, क्योंकि उड़ीसा के लोगों ने भाजपा की केंद्र सरकार के कामों को और दिल्ली में बैठते हुए भी उड़ीसा के लोगों के साथ जो अपनापन का नाता, सुख दुख का साथ, ये 10 साल में उड़ीसा के गांव-गांव, घर घर ये बात पहुंच चुकी थी। जब राज्य में हमारी सरकार भी नहीं थी, हमारी योजनाओं के नाम भी बदल दिए जाते थे, सब कुछ होता था, फिर भी ओडिशा के विकास के लिए पूरी लगन और ईमानदारी से हम लगातार काम करते रहे। केंद्र सरकार ने, और मैं कहता हूं भारत सरकार के मंत्रिपरिषद में जितना उड़िया का प्रतिनिधित्व रहा है, पहले कभी नहीं रहा। और हमने उड़ीसा को केंद्र से मिलने वाले बजट को 3 गुना किया था। हमने उड़ीसा के लिए नई नई योजनाएं चलाई। ये लोग अपना गुस्सा जनता पर ही निकालने लगे हैं। देश को गलत दिशा में ले जाने के लिए उन्होंने लोगों को गुमराह करना शुरू कर दिया है। उनकी झूठ और अफवाह की दुकान पिछले 10 साल से चल रही है। अब उन्होंने इस अभियान को और तेज कर दिया है।
ଡିଜିପି ସମ୍ମିଳନୀରେ ସାମିଲ ହୋଇଛନ୍ତି ଦେଶର ଦୁଇ ପ୍ରମୁଖ ବ୍ୟକ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଉଭୟ ଜାତୀୟ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛନ୍ତି। ଏହି ଦୁଇ ଜଣଙ୍କୁ ମୋଦିଙ୍କ ପ୍ରମୁଖ ରଣନୀତିକାର ବୋଲି ମଧ୍ୟ କୁହାଯାଏ।
ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଡିଜିପି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଅମିତ ଶାହ ହେଉଛନ୍ତି କେନ୍ଦ୍ର ସରକାରରେ ନମ୍ବର 2 ତଥା ମୋଦିଙ୍କ ଚାଣକ୍ୟ। ଆଉ ଦେଶର ଗୃହମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ବଡ଼ ନେତା ଓ ପ୍ରଶାସନିକ ଅଧିକାରୀ ତାଙ୍କୁ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରିଛନ୍ତି। ଅମିତ ଶାହ ବିଜେପିର ଚାଣକ୍ୟ କୁହାଯାଉଥିବା ଏହି ଫାୟାର ବ୍ରାଣ୍ଡ ନେତାଙ୍କ ରଣନୀତି ଅନେକ ସମୟରେ ବିରୋଧୀଙ୍କୁ ବି ପଛରେ ପକାଇ ଦେଇଥାଏ। ଉତ୍ତର ଭାରତରେ ବିଜେପିକୁ ଶକ୍ତିଶାଳୀ କରିବାରେ ଅମିତ ଶାହଙ୍କ ପ୍ରମୁଖ ଭୂମିକା। ୟୁପିରେ ବିଜେପି କ୍ଷମତାକୁ ଆସିବା ପଛରେ ଅମିତ ଶାହଙ୍କ ରଣନୀତି। ଉତ୍ତର ପୂର୍ବରେ ବିଜେପିକୁ କ୍ଷମତାକୁ ଆଣିବାରେ ଶାହଙ୍କ ଭୂମିକା। ଅମିତ ଶାହ 30 ମେ 2019ରେ ଦେଶର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ଜୁନ୍ 1ରେ ଦେଶର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। କାଶ୍ମୀରରେ ଧାରା 370 ହଟାଇବା ଓ ରାଜ୍ୟକୁ 3 ଭାଗରେ ବିଭକ୍ତ କରିବା, ଦେଶରେ ସିଏଏ ଓ ଏନ୍ଆରସି ଲାଗୁ କରିବା ପଛରେ ଅମିତ ଶାହଙ୍କ ଭୂମିକା।
କୁହାଯାଏ ମୋଦିଙ୍କ ସଫଳତା ପଛରେ ରହିଛି ଅମିତ ଶାହଙ୍କ ରଣନୀତି। 10 ବର୍ଷ ହେବ ତାଙ୍କ ବ୍ୟକ୍ତିତ୍ୱ ଓ ରଣନୀତିକୁ କୌଣସି ଦଳର ନେତା ଭେଦ କରିପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 1968 ମସିହା କେରଳ କ୍ୟାଡରର ଆଇପିଏସ୍ ଡୋଭାଲଙ୍କୁ 30 ମେ 2014ରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଥିଲା। ଜାତୀୟ ସୁରକ୍ଷା ଓ ନିରାପତ୍ତା କ୍ଷେତ୍ରରେ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କ ଭୂମିକାକୁ ସବୁବେଳେ ପ୍ରଶଂସା କରାଯାଇଥାଏ। 2014ରେ ଇରାକ ମୋସୁଲରୁ 46 ଭାରତୀୟ ନର୍ସଙ୍କୁ ଉଦ୍ଧାର, 2016ରେ ପାକ୍ ଅଧିକୃତ କାଶ୍ମୀରରେ ଭାରତ ଆକ୍ରମଣର ରଣନୀତିକାର, ପାକିସ୍ତାନ ବିରୋଧରେ ରଣନୀତି ବନାଇବା, 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍, ନାଗାଲାଣ୍ଡରେ ବିଦ୍ରୋହୀ ସଂଗଠନଗୁଡ଼ିକ ସହ ଆଲୋଚନା ଓ ଶାନ୍ତି ପ୍ରତିଷ୍ଠା, 2019ରେ ପାକିସ୍ତାନ କବଳରୁ ସେନା ଅଧିକାରୀ ଅଭିନନ୍ଦନଙ୍କୁ ମୁକୁଳାଇବା। ମୋଦିଙ୍କ ବିଶ୍ୱସ୍ତ ପରାମର୍ଶଦାତା କହିଲେ ପ୍ରଥମେ ଅଜିତ ଡୋଭାଲଙ୍କ ନାଁ ଆସିଥାଏ। ଦେଶର ଜାତୀୟ ସୁରକ୍ଷା ଓ ବୈଦେଶିକ ବ୍ୟାପାରରେ ଡୋଭାଲଙ୍କ ଭୂମିକା ଅଧିକ ବୋଲି କୁହାଯାଇପାରେ। ଡିଜିପି ସମ୍ମିଳନୀରେ ଜାତୀୟ ସୁରକ୍ଷା ନେଇ ଦୁଇ ରଣନୀତିକାର ଅମିତ ଶାହ ଓ ଅଜିତ ଡୋଭାଲଙ୍କ ଭାଷଣକୁ ସମସ୍ତେ ଚାହିଁ ରହିବା ସ୍ୱାଭାବିକ। Bureau report, Kanak news.
DGP ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦେଶର ବଛା ବଛା ଅଫିସର। ଆସନ୍ତୁ ଦେଖିବା କେଉଁ ପ୍ରମୁଖ ହାଇ ପ୍ରୋଫାଇଲ ଅଫିସର ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଛନ୍ତି ଭୁବନେଶ୍ୱର।
ଡିଜିପି ସମ୍ମିଳନୀର 10 ଚର୍ଚ୍ଚିତ ଚେହେରା, ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ଅଫିସର। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସ ମହାନିର୍ଦ୍ଦେଶକଙ୍କ ମହାସମ୍ମିଳନୀ। ଏହି ତିନିଦିନିଆ ସର୍ବଭାରତୀୟ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ ଯୋଗ ଦେଇଥିବା ବେଳେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ବଡ଼ କଥା ହେଉଛି, ଦିଲ୍ଲୀ ଦରବାରର ସମସ୍ତ ହାଇ ପ୍ରୋଫାଇଲ ଅଫିସରଙ୍କ ସଙ୍ଗମ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଆଭ୍ୟନ୍ତରୀଣ ଓ ସୀମା ସୁରକ୍ଷାଠୁ ଆରମ୍ଭ କରି ସାଇବର ଅପରାଧ ଓ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ଆଲୋଚନା ହେବ ଓ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଏହି କନଫରେନ୍ସରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆସିସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପି.କେ. ମିଶ୍ରଙ୍କ ସହ ପରାମର୍ଶଦାତା ତରୁଣ କପୁର। ମହାସମ୍ମିଳନୀରେ ବି ଯୋଗ ଦେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ।
ଦିଲ୍ଲୀ ଦରବାରରେ ସବୁଠାରୁ ପାୱାରଫୁଲ ଓଡ଼ିଆ ଅଫିସର ପି.କେ. ମିଶ୍ର। କୁହାଯାଏ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ରଣନୀତିକାରଙ୍କ ମଧ୍ୟରୁ ଅନ୍ୟତମ। ଠିକ୍ ସେହିପରି ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲକୁ ପ୍ରଧାନମନ୍ତ୍ରୀଙ୍କ ଆଖି, କାନ, ନାକ ସହ ତୁଳନା କରାଯାଏ। ତେଣୁ ଏହି ଟପ୍ ବ୍ୟୁରୋକ୍ରାଟମାନଙ୍କର ଉପସ୍ଥିତି ଡିଜିପି ସମ୍ମିଳନୀର ଗୁରୁତ୍ୱକୁ ବହୁଗୁଣିତ କରୁଛି।
ଦେଶର ସୁରକ୍ଷା ପାଇଁ ମାନସ ମନ୍ଥନ ଚାଲିଥିଲା ବେଳେ ଯୋଗ ଦେଇଛନ୍ତି ଭାରତୀୟ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ତପନ କୁମାର ଡେକା ଏବଂ ପ୍ରମୁଖ ବୈଷୟିକ ଗୁଇନ୍ଦା agency National Technical Intelligence Organisation ଏନ୍ଟିଆର୍ଓର ଅଧ୍ୟକ୍ଷ ଅରୁଣ କୁମାର ସିହ୍ନା। ସେହିପରି ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର ନିର୍ଦ୍ଦେଶକ ପ୍ରବୀଣ ସୁଦ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ଅଂଶ ପାଲଟିଛନ୍ତି।
ଦେଶର ବିଭିନ୍ନ ସୁରକ୍ଷା ଏଜେନ୍ସିମାନଙ୍କ ଉପରେ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉଭୟ ଅନ୍ତରୀଣ ଏବଂ ସେନା ସୁରକ୍ଷା ଭଳି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ଏହି ଏଜେନ୍ସିମାନେ ତୁଲାଇଥାନ୍ତି। ଆଉ ଏହି ଏଜେନ୍ସି ଗୁଡ଼ିକର ମୁଖିଆମାନଙ୍କୁ ନେଇ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଆଉ ଭାରତର ବାହାରେ ବଢ଼ୁଥିବା ଚର୍ଚ୍ଚା ଏବଂ ବାହାରେ ବଢ଼ୁଥିବା ଶତ୍ରୁମାନଙ୍କୁ ନେଇ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ଯେଉଁ ସଂସ୍ଥାର ରିପୋର୍ଟ ଆଧାରରେ ପ୍ରସ୍ତୁତ ହୁଏ ଦେଶର ବୈଦେଶିକ ରଣନୀତି, ଦେଶ ବିରୋଧୀ କାର୍ଯ୍ୟକଳାପ ହେଉ କିମ୍ବା ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ଏଜେନ୍ସିକୁ ଆଗ ଖୋଜା ପଡ଼େ, ଦେଶର ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା ଯେଉଁ ସଂସ୍ଥା ଉପରେ ନ୍ୟସ୍ତ ଥାଏ, ସେ ସବୁ ସଂସ୍ଥାର ଟପ୍ ଅଫିସରଙ୍କ ସମାଗମକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ Bhubaneswar. Bureau report, Kanak news.
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡିଜିପି ଏବଂ ଆଇଜିପି ସମ୍ମିଳନୀ। ଲୋକସେବା ଭବନରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାଜଧାନୀରେ 3 ଦିନ ଧରି ଚାଲିବ ଏହି ଡିଜିପି ସମ୍ମିଳନୀ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ତି। ସମ୍ମିଳନୀରେ ଯୋଗ ଦେଇଛନ୍ତି ସାରା ଦେଶର ଡିଜିପି, ଆଇଜିପି ସମେତ ବିଭିନ୍ନ ସୁରକ୍ଷା ବିଭାଗର ମୁଖ୍ୟ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ କରାଯିବ। ତିନିଦିନିଆ ବୈଠକରେ ମୁଖ୍ୟତଃ ସୀମା ସୁରକ୍ଷାକୁ ନେଇକି ବଡ଼ ଆଲୋଚନା ହୋଇପାରେ। ସେପଟେ ବୈଦେଶିକ ବ୍ୟାପାର ପ୍ରସଙ୍ଗ ବି ଏହି ସମ୍ମିଳନୀରେ ସ୍ଥାନ ପାଇପାରେ। ଆତଙ୍କବାଦୀ ଅନୁପ୍ରବେଶ ପ୍ରସଙ୍ଗ ମଧ୍ୟ ଡିଜିପି ସମ୍ମିଳନୀର ପ୍ରମୁଖ ମୁଦ୍ଦା ହୋଇପାରେ। ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗ ସ୍ଥାନ ପାଇପାରେ। ଆଭ୍ୟନ୍ତରୀଣ ସୁରକ୍ଷା, ନକ୍ସଲ ମୁକାବିଲା ଆଦି ପ୍ରମୁଖ ପ୍ରସଙ୍ଗ ଡିଜିପି ସମ୍ମିଳନୀର। ସାଇବର ଅପରାଧ ରୋକିବାକୁ ଗୁରୁତ୍ୱ ଦିଆଯିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା, ନିଶା କାରବାର ପ୍ରମୁଖ ପ୍ରସଙ୍ଗ ରହିବ। ବିମାନ ବନ୍ଦରକୁ ଆସୁଥିବା ଧମକପୂର୍ଣ୍ଣ ଫୋନ୍ କଲ୍ ଏବଂ ଏସବୁକୁ ନେଇକି ଏଥର ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ଆଲୋଚନା କରାଯାଇପାରେ ବା ଆଲୋଚନାର ପ୍ରମୁଖ ବିଷୟବସ୍ତୁ ଏସବୁ ହୋଇପାରେ। ଡିଜିପି ସମ୍ମିଳନୀ ପାଇଁ ଭୁବନେଶ୍ୱର ଏବେ ସୁରକ୍ଷା ବଳୟ ଭିତରେ ରହିଛି। ଖାଲିସ୍ତାନୀ ଆତଙ୍କୀ ପନ୍ନୁରର ଧମକ ପରେ ଗୁଇନ୍ଦା ବିଭାଗ ସଜାଗ ହୋଇଛି। ଏସ୍ପିଜି ଏବଂ ଏନ୍ଏସ୍ଜି, ବିଏସ୍ଏଫ୍, ସିଆର୍ପିଏଫ୍ ଛକରେ ଛକରେ ପିକେଟିଂ କରୁଥିବା ବେଳେ ସାଦା ପୋଷାକରେ ପଇଁତରା ମାରୁଛନ୍ତି ଗୁଇନ୍ଦା ଅଧିକାରୀମାନେ।
ହାଇ ଆଲର୍ଟରେ ଭୁବନେଶ୍ୱର, କମାଣ୍ଡୋ ରଖିଛନ୍ତି ଚିଲ ଭଳି ନଜର। ଡିଜିପି ସମ୍ମିଳନୀ ପାଇଁ ଭୁବନେଶ୍ୱର ଏବେ ଅଭେଦ୍ୟ ଦୁର୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଓ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ପହଞ୍ଚିବା ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ, ଆଇପିଏସ୍ ମେସ୍, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏହି ରୁଟ୍ର ପ୍ରତିଟି ଗତିବିଧି ଉପରେ ସିସିଟିଭି ନଜର ରଖିଥିବା ବେଳେ କମାଣ୍ଡୋମାନେ ଲଗାତାର ପଇଁତରା ମାରୁଛନ୍ତି। ଆତଙ୍କବାଦୀ ପନ୍ନୁର ଧମକ ପରେ ଭୁବନେଶ୍ୱରକୁ ହାଇ ଆଲର୍ଟରେ ରଖାଯାଇଛି। ସାମାନ୍ୟତମ ବିଭ୍ରାଟ ଯେପରି ନ ହୁଏ, ସେଥିପାଇଁ ଗଳିକନ୍ଦି ଓ ରାଜରାସ୍ତାରେ ପୋଲିସ ପହରା ଦେଉଛି।
ଆତଙ୍କବାଦୀ ଯୋଉ ଚ୍ୟାଲେଞ୍ଜ ରହିଛି ବା ଯୋଉଭଳି ଭାବରେ ସେ ଧମକ ଦଉଛି ଯେ ଟେମ୍ପୁଲ ସିଟିକୁ ଟେରର ସିଟି ବୋଲି କହୁଛି, ସେଇ ସମୟରେ ତାକୁ ମଧ୍ୟ ପାଲଟା ଚ୍ୟାଲେଞ୍ଜ ଦିଆଯାଉଛି। ପୁରା ଚାରିପଟୁ ସାନିଟାଇଜ କରାଯାଉଛି। 6ଟି ଜାଗାରେ ଡ୍ରୋନ୍ କ୍ୟାମେରା ଯୋଉ ରହିଛି, ନୋ ଫ୍ଲାଇଂ ଜୋନ୍ ରହିବ, ତା ଉପରେ ନଜର ରହିଛି ସ୍ନାଇପର ମାନଙ୍କର। ତା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ପୁରା ପୋଲିସ ଏବେ ଛାଉଣି ରହିଛନ୍ତି ଭୁବନେଶ୍ୱରରେ।
3 ଦିନ ମଧ୍ୟରେ ଭୁବନେଶ୍ୱରରେ କୌଣସି ଅଘଟଣକୁ ଏଡ଼ାଇବାକୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଡେରା ପକାଇଛି। ଖାସ୍ କରି ମୋଦି, ଶାହା ଓ ଡୋଭାଲଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଜି, ଏନ୍ଏସ୍ଜି, 70 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 5ଟି ଲେଖାଏଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ କମ୍ପାନୀକୁ ନିୟୋଜିତ କରାଯାଇଛି। ଭିଭିଆଇପି ଯିବାକୁ ଥିବା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ପୁରା ଭୁବନେଶ୍ୱରକୁ ନୋ ଡ୍ରୋନ୍ ଜୋନ୍ କରାଯାଇଛି। ଉଚ୍ଚ ବିଲ୍ଡିଂ ଉପରୁ ଶହ ଶହ ସ୍ନାଇପର ଜଗି ରହିଛନ୍ତି। ଲୋକସେବା ଭବନରେ ଏସ୍ପିଜି ଯବାନ ସାଧା ପୋଷାକରେ ଜଗି ରହିଥିବା ବେଳେ ସମ୍ମିଳନୀ କକ୍ଷ ବାହାରେ ପୋଲିସ ସୁରକ୍ଷା ବଳ ଓ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସୁରକ୍ଷା ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି। ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବୋଥ୍ରାଙ୍କ ହାତରେ ଦାୟିତ୍ୱ ଦିଆଯାଇଛି।
ଆଇବି ନଜରରେ ରହିଛି ପୁରା ଭୁବନେଶ୍ୱର ଏବଂ ବିଶେଷ କରିକି ହାଇରେଜ୍ ବିଲ୍ଡିଂ ଉପରେ ସ୍ନାଇପର ଆକ୍ଟିଭ ଅଛନ୍ତି। ବିଶେଷ କରିକି ଯଦି ଦେଖିବା, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବେ କାମ କରୁଛି। ସାଦା ପୋଷାକରେ ପଇଁତରା ମାରୁଛନ୍ତି ଗୋଇନ୍ଦା ବିଭାଗର ଅଧିକାରୀମାନେ। ସବୁ ଛକକୁ ପିକେଟିଂ କରାଯାଉଛି। ବିଏସ୍ଏଫ୍ ର ଫୋର୍ସ ମୁତୟନ କରାଯାଇଛି। 70 ପ୍ଲାଟୁନ ପୁଲିସ ଏବେ ପୁରା ଭୁବନେଶ୍ୱରକୁ ଜଗିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱରକୁ ରଖାଯାଇଛି।
ପୋଲିସ ଡିଜିଙ୍କ ସହ ଦେଶ ସୁରକ୍ଷାର ରଣନୀତି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଆଜି ଗୃହମନ୍ତ୍ରୀ ଅମିତ ଶାହା ପୋଲିସ ଡିଜି ସମ୍ମିଳନୀର ଉଦ୍ଘାଟନ କରିବା ସହ ଏହାର ରୂପରେଖ ପାଇଁ ମୂଳଦୁଆ ପକାଇଛନ୍ତି। ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ଲୁ ପ୍ରିଣ୍ଟର ନିଷ୍କର୍ଷରେ ମୋହର ମାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ଅର୍ଥ ପାଇନାହାନ୍ତି। ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ହୋଇଯାଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିର ସମସ୍ତ ମହିଳା ଯେଭଳି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଆବେଦନପତ୍ର ଯାଞ୍ଚ କରୁଛନ୍ତି ସରକାରୀ କର୍ମଚାରୀ। କାହିଁକି ମିଳିନି ସୁଭଦ୍ରା ଟଙ୍କା? ଆବେଦନ ପତ୍ରରେ ତ୍ରୁଟି ସୁଧାରି ସମସ୍ତ ଆବେଦନକାରୀ ବଣ୍ଡା ମହିଳା ଯେମିତି ସୁଭଦ୍ରା ଟଙ୍କା ପାଇବେ ତାର ବ୍ୟବସ୍ଥା କରାଯାଉଛି। ଆବେଦନ କରିନଥିବା ମହିଳାଙ୍କୁ ଆବେଦନ ପାଇଁ ସରକାରୀ କର୍ମଚାରୀ ପରାମର୍ଶ ଦେଉଛନ୍ତି।
ରେ ଆସିଛୁ ଆମେ ସବୁ ଗାଁ ଏ ଯେଉଁ ଘର ଘର ବୁଲିକି ଆମେ ସର୍ଭେ କରି ଦେଖୁଛୁ ଯେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ତାକୁ।
କ'ଣ ସବୁ ତ୍ରୁଟି ବାହାରୁଛି ଦିଦି? ଆପଣ ତ ଘର ଘର ବୁଲୁଛନ୍ତି।
ଆମର କାହାର eKYC ହେଇନି, ସେଇଟା ଆମେ ସେମାନଙ୍କୁ ବୁଝାଉଛୁ, ଅତି ଶୀଘ୍ର ତୁମର ଟଙ୍କା eKYC ବ୍ୟାଙ୍କକୁ ଯାଇକି eKYC କଲେ ଅତି ଶୀଘ୍ର ତୁମର ଟଙ୍କା ପାଇବ ବୋଲି ତାଙ୍କୁ ବୁଝାଉଛୁ।
ସମସ୍ତଙ୍କୁ ସରକାର ଦେବାଟା ଦେଲେ ଏକା ହବ ସାର୍, ନ ଦେଲେ ନାଇଁ। ଆରି ଅଧେ ଲୋକ ଦେଲେ, ଅଧେ ଲୋକ ନ ଦେଲେ ବୋଲେ କେତେ ଆମେ ବି ଖର୍ଚ୍ଚ କରୁଛୁ ସାର୍। ମୋବାଇଲ କିଣିଲୁ, ସିମ୍ କିଣିଲୁ, ସେଟା ସୁଭଦ୍ରା ଯୋଜନାର ସବୁ ବର୍ଷକୁ ବର୍ଷ 10,000 ଟଙ୍କା ପାଇବ ବୋଲିକିନା କହିଲାରୁ ଆମେ ବି ସରତା ଏଟା ମୋବାଇଲ ଆରେ ସିମ୍ ସେ ଡାବୁ ନଥିଲେ ବି ଏମିତି ମାଗିକିନା ମିଶା ସେ ମୋବାଇଲର ଆମେ କିଣିଲୁ ସାର୍।
ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ବଣ୍ଡାଘାଟିର ମହିଳା ଖର୍ଚ୍ଚାନ୍ତ ହୋଇ ମୋବାଇଲ ଫୋନ୍ କିଣିଥିଲେ। ଦୂରରେ ଥିବା ଆବେଦନ କେନ୍ଦ୍ରକୁ ଯାଇ ଖର୍ଚ୍ଚାନ୍ତ ହୋଇଥିଲେ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ ସରିଥିଲେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବା ଅଭିଯୋଗ ହୋଇଛି।
ସାବତ ମା ପାଇଛନ୍ତି 2 ଜଣ, ଆଉ ସାନ ମା ପାଇନି ଏପର୍ଯ୍ୟନ୍ତ। କାହିଁକି ପାଉନି ମୁଁ ଜାଣିନି। ତାଙ୍କର ଆପ୍ଲାଏ କରିଥିଲେ, କ'ଣ ଗଡ଼ବଡ଼ ହେଇଛି କି କ'ଣ ହେଇଛି କିଛି ଜାଣିପାରୁନୁ। ତାଙ୍କେ ଆପ୍ଲାଏ କରିକି ଆସିଛନ୍ତି, କିନ୍ତୁ ପଇସା କାହିଁକି ଚଢ଼ୁନି ସେଇଟା ତ ଜଣା ପଡ଼ୁନାହିଁ ଏପର୍ଯ୍ୟନ୍ତ।
ବଣ୍ଡାଘାଟିରେ 1500ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ତ୍ରୁଟି ଯୋଗୁଁ ଅଧିକାଂଶ ମହିଳା ଟଙ୍କା ପାଇନାହାନ୍ତି। ଏବେ ସରକାରୀ ସ୍ତରରେ ତ୍ରୁଟି ସଂଶୋଧନ ହେଉଥିବାରୁ ପୁଣି ଆଶା ସଞ୍ଚାର ହୋଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।